Hello guys, welcome to my channel. ଆଜି ବନେଇବି ବେସନ ଦହି କଡ଼ି। ସେଥିପାଇଁ ମୁଁ ବେସନ ନେଇଛି, ଦହି ନେଇଛି ଗୋଟେ ଗ୍ଲାସ୍, କଞ୍ଚା ଲଙ୍କା ଚାରୋଟିକୁ ଫାଳ କରି କାଟି ଦେଇଛି, ଭୃସଙ୍ଗ ପତ୍ର, ସୋରିଷ ଆଉ ଦୁଇଟା ଶୁଖିଲା ଲଙ୍କା। ବର୍ତ୍ତମାନ ମୁଁ ବେସନରେ ଆଗେ ବରା ବନେଇ ନେବି। ବର୍ତ୍ତମାନ ମୁଁ ବଡ଼ ଚାମଚରେ 2 ଚାମଚ ବେସନ ନେଇଗଲି। ଦେଖନ୍ତୁ, ତା ଦେହରେ ମୁଁ ଆବଶ୍ୟକ ଅନୁସାରେ ଲୁଣ ନେଇଯାଇଛି, ଗୋଟେ ଚାମଚ ଲଙ୍କାଗୁଣ୍ଡ ନେଇଯାଇଛି, ଗୋଟେ ଛୋଟ ଚାମଚ ଜିରା ବି ନେଇଯାଇଛି। ବର୍ତ୍ତମାନ ମୁଁ ତାକୁ ଭଲ ଭାବରେ ଗୋଳେଇ ନେବି। ଦେଇକି ତାକୁ ଗୋଳେଇ ନେବା। କଡ଼େଇରେ ମୋର ତେଲ ଗରମ ହେଇଗଲାଣି। ବର୍ତ୍ତମାନ ବରା ଗୁଡ଼ିକ ଛାଣି ନେବି। ଏହିପରି ଭାବରେ ଛୋଟ ଛୋଟ ବରା ଆମେ ଛାଣି ନେବା। ବରା ଗୁଡ଼ିକ ଏପରି ଭାବରେ ନଉଟେଇ ନେବା। ବର୍ତ୍ତମାନ ବରା ଗୁଡ଼ିକ ମୁଁ ଏମିତି ପ୍ଲେଟ୍କୁ ଛାଣି ନେଉଛି। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଦହିକୁ ବଘାରି ନେବି। ମୁଁ ସେଥିପାଇଁ ଦେଇଛି 2ଟା ଶୁଖିଲା ଲଙ୍କା, ଗୋଟେ ଚାମଚ ସୋରିଷ ଆଉ ଭୃସଙ୍ଗ ପତ୍ର ଆଉ କଟା କଞ୍ଚା ଲଙ୍କା। ବର୍ତ୍ତମାନ ମୁଁ ଦହିକୁ କଡ଼େଇରେ ଦେଇଦେବି, ତା ଦେହରେ ଅଳ୍ପ ପାଣି ବି ଦେଇଦେବି। ବର୍ତ୍ତମାନ ତା ଦେହରେ ମୁଁ ବେସନ ବରା ଗୁଡ଼ିକ ଦେଇଦେବି। ଆମେ ୟା ଦେହରେ ଗୋଟେ ଚାମଚ ଚିନି ବି ଦେଇଦେବା। ଗୋଟେ ଚାମଚ ଚିନି ଦେଇଦେବି। ଯେହେତୁ ଏଇଟା ମୋର ବସା ଦହି, ବେଶୀ ଖଟା ବି ନାହିଁ, ଫ୍ରେଶ୍ ଅଛି, ତେଣୁ ମୁଁ ଗୋଟେ ଚାମଚ ଚିନି ଦେଇଦେବି। ଚିନି ଦେଇଦେଲି। ବର୍ତ୍ତମାନ ଅଳ୍ପ ଲୁଣ ବି ଦେଇଦେବି ଦହିରେ ସ୍ୱାଦ ଅନୁସାରେ। ଅଳ୍ପ ଲଙ୍କାଗୁଣ୍ଡ ଦେଇଦେବି। ତା ଦେହରେ ଜିରା ଗୁଣ୍ଡ ଟିକେ ଦେଇଦେବା। ପ୍ରସ୍ତୁତ ହେଇଗଲା ମୋର ବେସନ ଦହି କଡ଼ି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.